ସ୍ୱରାଜ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅନ୍ତର୍ଜାତୀୟ ନର୍ସ ଦିବସ ପାଳନ। ବଲାଙ୍ଗୀର ନର୍ସମାନଙ୍କର ନିଷ୍ଠା, ସେବାଭାବ ଏବଂ ରୋଗୀ ସେବା ପ୍ରତି ସେମାନଙ୍କର ନିସ୍ୱାର୍ଥ ଅବଦାନକୁ ସମ୍ମାନ ଜଣାଇବା ପାଇଁ ସ୍ୱରାଜ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆନ୍ତର୍ଜାତୀୟ ନର୍ସ ଦିବସ ଉତ୍ସବ ଉଦ୍ଦୀପନାର ସହ ପାଳନ କରାଯାଇଥିଲା। ଏହି ବର୍ଷର ବିଷୟବସ୍ତୁ ଥିଲା "ଆମ ନର୍ସ ଆମ ଭବିଷ୍ୟତ", ଯାହା ନର୍ସମାନଙ୍କ ଗୁରୁତ୍ୱ ଏବଂ ସୁସ୍ଥ ସମାଜ ଗଠନରେ ସେମାନଙ୍କର ଅବଦାନକୁ ଉଜାଗର କରିଥିଲା। ଏହି ଅବସରରେ ନର୍ସିଂର ଜନନୀ ଏବଂ ଲେଡି ୱିଥ୍ the lamp ଭାବେ ପରିଚିତ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜୀବନ ଓ ଶିକ୍ଷାକୁ ସ୍ମରଣ କରାଯାଇଥିଲା। ହସ୍ପିଟାଲର ସମସ୍ତ ନର୍ସ ମହମବତୀ ଧରି ନର୍ସିଂ ବୃତ୍ତିର ଶପଥ ନେଇଥିଲେ। ସ୍ୱରାଜ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡାକ୍ତର ଜ୍ଞାନେନ୍ଦ୍ର ମିଶ୍ର ଯୋଗଦେଇ ନର୍ସିଂ ପେଶାକୁ ଏକ ମହାନ ଏବଂ ପବିତ୍ର ପେଶା ଭାବେ ବର୍ଣ୍ଣନା କରିଥିଲେ ଏବଂ ଦିନରାତି ରୋଗୀ ସେବାରେ ନିୟୋଜିତ ନର୍ସମାନଙ୍କର ନିସ୍ୱାର୍ଥ ଅବଦାନକୁ ସ୍ୱୀକାର କରି ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବିବିଏମ୍ସିଏଚ୍ ଓ ଡିନ୍ ଏବଂ ପ୍ରିନ୍ସିପାଲ ଡକ୍ଟର ସ୍ୱୟଂପ୍ରଭା ପ୍ରଧାନ ଏହି ଉତ୍ସବରେ ଯୋଗଦେଇ ହସ୍ପିଟାଲର ନର୍ସମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ନର୍ସମାନଙ୍କର ସେବାମୟ ହାତ ରୋଗୀଙ୍କୁ ସେବା, ସାହସ, ସାନ୍ତ୍ୱନା, ଆଶା ପ୍ରଦାନ କରେ ବୋଲି ଡକ୍ଟର ଶ୍ରୀମତୀ ପ୍ରଧାନ କହିଥିଲେ। ବଲାଙ୍ଗୀର ସିଡିଏମ୍ ଏବଂ ପିଏଚ୍ଓ ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର ଅତିଥି ଭାବରେ ଯୋଗଦେଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପ୍ରେରଣାଦାୟକ ଜୀବନ ଉପରେ ଆଲୋକପାତ କରିବା ସହ କିପରି ତାଙ୍କର ସେବା ଭାବନା ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ନର୍ସିଂ ପେଶାକୁ ଆସିବା ପାଇଁ ପ୍ରେରିତ କରିଥିଲା, ତାହା ବୁଝାଇଥିଲେ। ନର୍ସିଂ ଶପଥ କାର୍ଯ୍ୟକ୍ରମକୁ ବାଲାଜୀ କଲେଜ ଅଫ୍ ନର୍ସିଂର ପ୍ରିନ୍ସିପାଲ ଦେବାଶିଷ ପାଣ୍ଡିଆ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍।